ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାଇବେ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା, let's go. ଆଜି ତ ବୁଧବାର। ବୁଧବାର ସକାଳୁ ମାନେ ମୁଣ୍ଡ ଧୁଆ ଧୁଇ କାର୍ଯ୍ୟକ୍ରମ ସରିଗଲାଣି। ଆଉ ଆଜି ତ ମାନେ ରାତି ଶୁଆ ହେବନି, ରାତିରୁ ହିଁ ସବୁ ପିଠାପଣା ତିଆରି କରାହେବ, କାରଣ ବହୁତ ସାରା ପିଠାପଣା ସବୁ ହେବ। ଆଉ ବୁଧବାର ରାତିରେ ମାନେ ଲାଷ୍ଟ ପାଳି କ'ଣ କ'ଣ ହେଉଛି ସବୁ ଦେଖିବା, କେମିତି କ'ଣ ନିୟମ ରହିଛି। ନିହାତି ଭାବରେ ଲାଷ୍ଟଟାକୁ ଭିଡ଼ିଓଟି ଦେଖନ୍ତୁ। ଆଉ ପିଠାପଣା ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଯିବ ବୋଧେ, ଏଇଟା ଲଙ୍ଗ୍ ହେଇଯିବ ଯଦି ଏଇଟାରେ ଦେବିନି, କାରଣ ବହୁତ ଗୁଡ଼ିଏ ଅଛି ନା କରିବା ପାଇଁ। ସେଥିପାଇଁ ଖାଲି ଆଜିର ବୁଧବାରଟା ଦେଖିଦିଅନ୍ତୁ କେମିତି କ'ଣ ହେଉଛି। ମହାପ୍ରଭୁଙ୍କୁ ଡକା ହେବ ରାତିରେ, ଝୋଟି ସବୁ ଦିଆହେବ। ଆଉ ଘରଦ୍ୱାର ଧୁଆଧୁଇ କାଲିଠୁ ଆଉ ତୋରଣ ହେରିକା ସବୁ ଦିଆ ହେଇଗଲାଣି ମଙ୍ଗଳବାରଠୁ। ଯଦି ଦିନେ ଦିନେ ନ କରିବ ମାନେ ପୁରା ଲୋଡ଼୍ ହେଇଯିବ, ସେଥିପାଇଁ। ଆଉ ଖାଲି ଚୁଲିଟା ଲିପିବାକୁ ଅଛି, ଚୁଲିଟା ଲିପା ହେବ ରଙ୍ଗ ମାଟିରେ ସବୁ, ତାପରେ ଝୋଟି ଦିଆହେବ ଚୁଲିରେ, ଏମିତି ସବୁ ଅଛି, ଦେଖନ୍ତୁ। ଆଉ
ଏବେ ଆସିଗଲି ମୁଁ ଚୁଲି ପାଖକୁ। ଦେଖନ୍ତୁ ଚୁଲିର ଅବସ୍ଥା କେମିତି ସବୁ ପଡ଼ିଛି। ମାନେ ଚୁଲିରେ ତ ରୋଷେଇବାସ ହେଉନି, ଖାଲି ଶ୍ରାଦ୍ଧ ଦିନ ହିଁ ହୁଏ ରୋଷେଇ। ଆଉ କେତେବେଳେ କେମିତି ମୁଁ କରେ ବାଇଚାନ୍ସ, ନହେଲେ ତ ଏ ଯେଉଁ ଠିଆ ଚୁଲି ଆସିଥିଲା ଏଠୁ ସେଇଥିରେ ହିଁ କରୁଛି। ବସା ଚୁଲିକି କିଏ ପଚାରୁଛି? ଆକୁ ଟିକେ ରଙ୍ଗ ମାଟିରେ ଲିପିଦେବା, କାରଣ ଆଜି ସବୁ ନିଟ୍ ଆଣ୍ଡ କ୍ଲିନ୍ କରିବାର ଅଛି। ଚୁଲିଟା ମେନ୍। ଯାହା ବି କରନ୍ତୁ, ଘର ଦ୍ୱାର ଯେତେ ସଫାସୁତୁରା କରନ୍ତୁ, ଚୁଲି ଅଛି ମାନେ ଚୁଲି ମୁଣ୍ଡ ନିହାତି ଚିକ୍କଣ କରିବାକୁ ପଡ଼ିବ। ଝାଡ଼ା ଝାଡ଼ି ସକାଳୁ କରିଦେଇଥିଲି ନ ଗାଧୋଇବା ପୂର୍ବରୁ, ଆଉ ଲିପାଟା ଥିଲା, ଲିପିଦେବା ରଙ୍ଗ ମାଟିରେ, ତାପରେ ରାତିକି ଝୋଟି ଦିଆହେବ। ଆଉ ଚୁଲି ଲିପିବାକୁ ମୋତେ ବହୁତ ବଢ଼ିଆ ଲାଗେ, ଗୋବର ହଉ ହେ ରଙ୍ଗ ମାଟିରେ ହଉ। ଗୋବରରେ ତ ମୁଁ ଆଗରୁ ଲିପି ଦେଇଥିଲି, ସେଟା ଶୁଖିଲା ପରେ ରଙ୍ଗ ମାଟିରେ ଲିପିଦେଲେ ବହୁତ ସୁନ୍ଦର ଦେଖାଯିବ ଚୁଲି। ଲାଷ୍ଟରେ ଦେଖିକି କେତେ ସୁନ୍ଦର ଦେଖାଯିବ ପୁରା। କାହା କାହାକୁ ଲିପିବାକୁ ପସନ୍ଦ କହିବେ ତ? ଗାଁରେ ଯେଉଁମାନେ ଅଛନ୍ତି ନିହାତି ଭାବରେ ତ ଚୁଲି ଥିବ। ଯେଉଁମାନେ ଟାଉନରେ ରହୁଛନ୍ତି ସେମାନେ ଗ୍ୟାସ୍, କିନ୍ତୁ ଚୁଲିଟା ନିହାତି ଥିଲେ ଭଲ ମୋ ପାଖରେ। ଦେଖନ୍ତୁ ପୁରା ସୁନ୍ଦର ଭାବେ ଲିପାଲିପି ହେଇଗଲା, କାରଣ ଚୁଲିରେ ରୋଷେଇ କଲେ କଳା ଫଳା ହେଇକି ରହେ ନା, ସେଥିପାଇଁ। ଆଉ ଏପଟେ ମୋର ସବୁ ପଡ଼ିଛି, ଧୁଆ ଧୁଇ ହେବ, ଡ୍ରମ୍ ଫ୍ରମ୍ ସବୁ ପାଣି ଫାଣି ହେଇକି।
ମାନେ ଏ ଥାକ ବି କାଢ଼ିକିରି ସଫାସୁତୁରା। ଏ ଥାକରେ ଦେଖନ୍ତୁ ପୁରା ଭର୍ତ୍ତି ହେଇଛି ଜିନିଷ, ଉପର ଥାକରେ କାଢ଼ିକିରି। ଆଉ ଏପଟେ ଯେଉଁ ଫାଇବର ଜିନିଷ ସବୁ ଥିଲା ସେ ଥାକରେ ସବୁ ସଫାସୁତୁରା କରି ଏଠି ଉପୁଡ଼େଇ ଦେଇଛି ସବୁ। ତଳେ ବି କାଚ ଗ୍ଲାସ୍ ହେରିକା। ଆଜି ଜମା ବି ଫୁର୍ସତ ନାହିଁ, ଆଗରେ ଦେଖିଲେ ଆପଣ ଇଏ ହେଇଯିବେ। ଦେଖନ୍ତୁ ପୁରା ଇଏ ହେଇକି ପଡ଼ିଛି, ପୁରା ଅପରିଷ୍କାର। ପୁରା ସଫାସୁତୁରା ସରିବ, ତାପରେ ରୋଷେଇବାସ ହେବ। ଆଜି କେତେବେଳେ ହେବ, କେତେବେଳେ ଖିଆ ହେବ। ସଫା କରିକି ପୁରା ପକେଇ ଦେଇଛି ରବରଟା। ଏଇଠି ସବୁ ଇଏ ପୁରା ଇଏ ହେଇକିରି ଅଛି, ଦେଖନ୍ତୁ। ଏଇଟା ପୁରା ସଫା କରି ରଖିଦେଇଛି ଏଇଠି। ଏଇଠି ପୁରା ସବୁ ଫାଇବର ଜିନିଷ ଗୁଡ଼ା ଥାକରେ ସବୁ ସଜେଇ ଦେବି, ତାପରେ ଆପଣଙ୍କୁ ଦେଖେଇବି। ଆଉ ଟିକେ ଟିକେ ଦେଖାଉଛି, ଆଉ ଜଣିକିଆ ମଣିଷ କ'ଣ କରିବା।
ଏଇ ସେସବୁ କାମ ଭିତରେ ଗ୍ୟାସ୍ ବି ସଫା କରିଦେଲି, ରଖିଦେଲି। ଆଉ ରୋଷେଇଟା ନିହାତି କରିବାକୁ ପଡ଼ିବ, ଟାଇମ୍ ହେଇଗଲାଣି। ଆଉ ସଫାସୁତୁରା ତ ଏପଟେ ଚାଲିଛି, ଏପଟେ ରୋଷେଇ ବି ଚାଲିଛି। ଆଉ ଟମାଟୋ ଟିକେ ଭାଜି ଦେଇଛି, ଶୁଖିଲା ଲଙ୍କା ଭାଜି ଦେଇଛି। ଆଉ ଏପଟେ ବୁଟ ସିଝେଇକି ରଖିଦେଇଛି, ଆଜି ବୁଟ ମସଲା କରିବି ବହୁତ ଦିନ ପରେ। ଆଉ ଏପଟେ କଲରା ଆଳୁ ବି ଭଜା ବସେଇ ଦେଇଛି। ଥାକ ବି ଆମର ରେଡ଼ି ହେଲାଣି, ଦେଖନ୍ତୁ କେମିତି ଦିଶୁଛି, କେତେ ସୁନ୍ଦର ଲାଗୁଛି। ସଫାସୁତୁରା କରି ରଖିଲେ ମାନେ ବଢ଼ିଆ ଲାଗେ ଥାକଟା ଦେଖିବା ପାଇଁ। ଏପଟେ ଟମାଟୋ ଆଉ ପିଆଜ, ଶୁଖିଲା ଲଙ୍କା ଭଜା, ମୂଳା, ମିକ୍ସଚର୍ ଟିକେ ଆଉ ଧନିଆ ପତ୍ର ବାସ୍ ରେଡ଼ି କରି ରଖିଦେଇଛି ଖାଇବା ପାଇଁ। ଆଉ ପିଆଜ ଏପଟେ ଭାଜି ଦେଇଛି, ଟମାଟୋ ବି ଏପଟେ କାଟିକି ରଖିଛି। ବୁଟ ମସଲା ଟିକେ କରିଦେବା। ବୁଟ ମସଲା ତ ଆପଣମାନେ କରୁଥିବେ ବହୁତ ପ୍ରକାର, ମୁଁ ଏଇଭଳିଆ କରେ। ପିଆଜ ଭାଜିକି ଅଦା ରସୁଣ ଟିକେ ପକାଇଦିଏ, ଗୁଣ୍ଡ ମସଲା ଟିକେ ଆଉ ଟମାଟୋ ପକାଇ ଭାଜିଦେବା।
ବାସ୍, ମସଲାଟା କଷା ହେଇଗଲା ପରେ ବୁଟ ପକାଇଦେବା। ଆଉ ମାନେ ଯେଉଁମାନେ କରିଛନ୍ତି ସେମାନେ ତ ନିହାତି ଟେଷ୍ଟ ଜାଣିଥିବେ, ଯେଉଁମାନେ କରିନାହାନ୍ତି ନିହାତି ଭାବରେ କରନ୍ତୁ। ଏଇ ବୁଟ ମସଲାଟା କଲେ ଏମିତି ଟେଷ୍ଟ ଲାଗିବ, ଆପଣମାନେ ମାନେ ମାଂସ ତରକାରୀ ଭୁଲିଯିବେ, ଏମିତି ଟେଷ୍ଟ ଲାଗେ ଏ ଯେଉଁ ଲାଲ ବୁଟଟା। ଆଉ ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ଆମର ମସଲା ହେଇଗଲା, ତେଲ ଛାଡ଼ିଗଲାଣି। ଏଥିରେ ଆମେ ବୁଟ ପକାଇଦେବା। ଏପଟେ ସବୁ ଡିକିସି ମାଳ ମାଳ ଯେଉଁ ରହିଛି, ସେଥିରେ ସବୁ ବତରା ବତିଆ ଭଲ ପାଣି ସବୁ ଅଛି। ମାନେ ରାତିରୁ ରୋଷେଇ ହେବ ନା, ସେଥିପାଇଁ ବିରି ଚାଉଳ ବଟାବଟି କରିବା ପାଇଁ ବତରା ହେଇଛି। ଆଉ ବୋଉ ଏପଟେ ଆମର ମଣ୍ଡା ପିଠା କରିବା ପାଇଁ ସବୁ ମାନେ ଚାଉଳ ଟିକେ ଶୁଖେଇ ଦେଉଛି, ଗ୍ରାଇଣ୍ଡିଙ୍ଗ ହେବ, କାରଣ ଶୁଖିଲା ଚାଉଳ ଗୁଣ୍ଡ ଦରକାର ନା, ଚୁନା, ସେଥିପାଇଁ। ଆଉ ଏପଟେ ମୁଁ ଶୁଖେଇକି ମାନେ ଟିକେ 10 ମିନିଟ୍ 15 ମିନିଟ୍ ଶୁଖେଇ ଦେଇଛି। ତାପରେ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ଦେଉଛି। ଆଉ ଚୁନା ହେଇଗଲା ଆମର ରେଡ଼ି। ଆଉ କ'ଣ, ଆଉ ସେ ଯୁଗ ଅଛି ନା କୁଟୁଣା ଯୁଗ? ଏବେ ତ ଗ୍ରାଇଣ୍ଡର ଯୁଗ। ଆଉ ଆଗ ସିନା କୁଟୁଣାରେ କୁଟି କୁଟି ଏପଟେ ଜଣେ କୁଟୁଥିବ, ସେପଟେ ଜଣେ ଚଲଉଥିବ, ଚାଲିଥିବ। ଏବେ ତ ଗ୍ରାଇଣ୍ଡରରେ ଗୁଣ୍ଡ କରିଦିଅ, ଚଲେଇ ଦିଅ, ବାସ୍ ରେଡ଼ି ହେଇଯିବ ଚାଉଳ ଚୁନା। ରେଡ଼ି ହେଲା ଫାଇଲାନି ଆମର ଚାଉଳ ଚୁନା, ରଖିଦେବାକୁ। ଖୁସି ମା ବୋଧେ ଝୋଟି ପକେଇଦେଲାଣି, ବେଙ୍ଗୁଲି ଝୋଟି, କାରଣ ଲାଷ୍ଟ ପାଳି ଜାଣିଥିବେ ବେଙ୍ଗୁଲି ଝୋଟି ନିହାତି ହେବ। ଘର ସାରା ପରେ ବେଙ୍ଗୁଲି ଝୋଟି ଦିଆହେବ, କେତେ ସୁନ୍ଦର ଲାଗିଥିବ। ଲାଷ୍ଟ ପାଳିରେ ସବୁଠୁ ବଢ଼ିଆ ଲାଗେ, କାରଣ ସବୁଆଡ଼େ ବେଙ୍ଗୁଲି ଝୋଟିଟା ଦିଆଯାଏ। ମୋତେ ତ ବହୁତ ବଢ଼ିଆ ଲାଗେ, ଆଉ କାହାକୁ ଭଲ ଲାଗେ କହିବେ। ଆଉ ଦେଖନ୍ତୁ, ଏପଟେ ଟିକେ ଟିକେ ମାନେ ସବୁ ପୁରା କାନ୍ଥି ପୁରା ଦିଆହେବ, ପୁରା ସବୁ ଏପଟୁ ଆରମ୍ଭ କରିଦେଲାଣି। ଆଉ ସେପଟେ ବି ଦେଇ ସାରିଲାଣି, ଏପଟେ ଏବେ ଦେଉଛି। ଆଉ ଖୁସି ମା ତ ବାହାରେ, ଆଉ ଭିତରେ ହେଉଛି ବୋଉର। ଆଉ ମୁଁ ଏ ବର୍ଷ ଜମା ବି ଝୋଟି ଦେଇନି। କାହିଁକି ଦେବି? ପାଖରେ କଳାକାର ଅଛନ୍ତି ଆମର ଖୁସି ଏଟା, ଆଉ ଆମର ଦେବା କିଛି ଆବଶ୍ୟକ ହିଁ ନାହିଁ। ଦେଖନ୍ତୁ, ଦେଇଦେଲାଣି ସବୁ ଏପଟେ ବାହାର ପଟେ, ଏଇଟା ବାହାର ପଟଟା, ଆଉ ସେ ଭିତରେ ପଟେ ଦେବ, ଆହୁରି କାନ୍ଥିରେ ଦେବ, ପାଉଛରେ ଦେବ। ଦେଖନ୍ତୁ ଆଗୁ ଆଗ କେମିତି ସବୁ ଝୋଟି ଦେଉଛି। ତାକୁ ଟିକେ ଝୋଟି ଦେବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ କହିଲି, ସବୁ ଝୋଟି ତୁ ହିଁ ଦେ। ଆଉ ଏପଟେ ଆମର କାନ୍ଥି ଦେଖନ୍ତୁ, ଏଇପଟେ ଯେଉଁ ଆରାମ ଚେୟାର ଭଳିଆ ରହିଛି, ଦେଖିଥିବେ ଆମ ସାଇଡ଼୍ରେ ପ୍ରାୟ ଗାଁ ମାନଙ୍କରେ ଏଇଭଳିଆ ନିହାତି ମାନେ ସମସ୍ତଙ୍କ ପିଣ୍ଡାରେ ଯେମିତି ହେଲେ ଥିବ। ଏଇଟା ମାନେ ଏଟାକୁ ଦେଖିଦେଲେ ମୋର ମନେ ପଡ଼ିଯାଏ ଚେୟାରଟାକୁ। ପିଲାଦିନେ ଏଇଠି ମାନେ ଖରା ଦିନ ହେଲେ ଗରମ ଲାଗିଲେ, ଏବେ ସିନା ଇନଭେଟର ସବୁ ହେଇଗଲାଣି, କିନ୍ତୁ ଛୋଟବେଳେ ଏଇଠି ଆରାମ ଚେୟାର ଏମିତି ବସିକି ଏମିତି ଶୋଇବାର। ସେଠି ମାନେ ଛୋଟ କାନ୍ଥଟା ଛୋଟବେଳେ ହେଇଯାଏ ଶୋଇବା ପାଇଁ, ଲମ୍ବା ହେଇକି ବଢ଼ିଆ ଲାଗେ। ସେ ଦିନ ଆଉ ଆସିବ? ଏବେ ବସିବା ପାଇଁ ସମୟ ନାହିଁ ସେଇଠି। ଆଉ ଛୋଟବେଳର କଥା ଅଛି, କିନ୍ତୁ ଦେଖିଦେଲେ ମନେ ପଡ଼ିଯାଏ। ଖରାଦିନ ହେଲେ ଗୋଡ଼ ଲମ୍ବେଇକି ଏମିତି ପୁରା ଶୋଇବାର। ଆଉ ପୁରା ଲମ୍ବା ବେଙ୍ଗୁଲି ଦେଇଦେଲାଣି। ଆଉ ଆଜି ବେଙ୍ଗୁଲି ଝୋଟିରେ ମାଆଙ୍କୁ ସ୍ୱାଗତ କରାଯିବ ରାତିରେ। ଆଉ।
ଗାଁ ସାରା ଶୋଇଲେଣି, ଆମ ଖୁସିରେ ଝୋଟି ଦିଆ ସରିନି। ଏଇଟା ଅଧା କରିଛି, ଅଧା ଛାଡ଼ି ଦେଇଛି, ସିଆଡ଼େ ଆଉ ଥରେ କରୁଛି। ନିଦ ହେଇନାରି ମାଧବକୁ।
ଏପଟେ ବୋଉ ଏପଟେ ରଙ୍ଗ ମାଟି ସବୁ ଲିପିକି ଟିକେ ଶୁଖେଇ ଦେଇଛି, କାରଣ ଚାଉଳ ଧାନ ସବୁ ରହିବ ନା, ଯଦି ନ ଶୁଖେଇବ ତାହେଲେ ସବୁ ପୋକ ଲାଗିଯିବ। ସେଥିପାଇଁ ଟିକେ ଶୁଖି ସାରିଲା ପରେ ତାପରେ ବସା ହେବ ଠାକୁରଙ୍କୁ। ଆଉ ଦେଖନ୍ତୁ, ଏପଟେ ବୋଉର ବେଙ୍ଗୁଲି, ମାନେ ଠାକୁର ଘରେ ଏପଟେ ବେଙ୍ଗୁଲି ସବୁ ଦେଇଦେଲାଣି, ଆଉ ଏପଟେ ଦେବ। କବାଟରେ ଦିଆହେଉଛି, ସବୁ କବାଟରେ ଆମର ଦିଆହେବ। ଏପଟେ ଜାଣିଥିବେ ଯେଉଁମାନେ ଏପଟରେ, ସେମାନେ ନିହାତି ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିଦେଉଛି। ଆଉ ଭିତର ଘର କବାଟରୁ ଷ୍ଟାର୍ଟ କରିଦେଇଛି, ଆଉ ପ୍ରତ୍ୟେକ କବାଟରେ ଯେମିତି ହେଲେ ଟିକେ ଟିକେ ଦିଆଯିବ। ଆମ ବୋଉର ବେଙ୍ଗୁଲି ଦେଖିଦିଅନ୍ତୁ ଟିକେ, ବହୁତ ବଢ଼ିଆ ଲାଗୁଛି।
ସବୁ କବାଟରେ ଦେଇଦେବୁ ଦିଆ। ଠାକୁର ଘରେ ଦେଇ ସାରିଲୁଣି କି ସେ ଯୋଉ ଲାଇନଟା?
ଆଉ ଟିକେ ମୋଟା ଏ ପତଲା କର ଟିକେ।
ହୁଁ, ବେଶୀ ମୋଟା ହେଇଯାଇଛି।
ବେଶୀ ମୋଟା ଟିକେ ପୁରା ପାଣି ହେଇଯିବ ଟିକେ, ପୁରା ଠୋପାଡେ।
ଝୋଟି ବୋଉର ସବୁ ଦିଆ ସରିଲା। ଆଉ ଗୋଟେ ଠାକୁରଙ୍କୁ ବସିବା ପାଇଁ ଇଏ କଲାଣି, ମାନେ ଖାଇବା ପିଇବା ବାସନ ମଜା ସବୁ କାମ ସରିଲା। ତାପରେ ମାନେ ଠାକୁରଙ୍କୁ ବସେଇବାର ଆସିଲା ସମୟ, ଠାକୁରଙ୍କୁ ବସା ହେବ, ତାପରେ ଯାଇକି ଶୋଇବେ। ଆଉ ଆଜି ଆଉ ଶୋଇବାର ନାହିଁ, କାରଣ ଏବେ ଅଲରେଡ଼ି 12ଟା ହେଇଗଲାଣି। ଆଉ 12ଟା ତ ହେଲାଣି, ଆଉ ଘଣ୍ଟେ 2 ଘଣ୍ଟା ପରେ ତ ରୋଷେଇ ଷ୍ଟାର୍ଟ କରିଦେବା, ଆଉ କ'ଣ ଶୋଇବ। ଦେଖନ୍ତୁ ଘରେ କେମିତି ଦିଆହେଇଛି ସବୁଆଡ଼େ, କେତେ ସୁନ୍ଦର ଲାଗୁଛି ନା। ଆମର କଳା ଇଏଟାକୁ ଧଳାଟା ପୁରା ମାନେ ବଢ଼ିଆ ଦିଶୁଛି। ଆଉ ଏପଟେ ଚାଲିଛି, ଆପଣ ତ ଦେଖିଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କ ପାଇଁ ଟିକେ ଭଲ ଲାଗି ଦେଖିଦିଅନ୍ତୁ ଆଉ କେମିତି ହୁଏ ଆମ ଆଡ଼େ। ମାନେ ରାତିରୁ ପ୍ରାୟ ମାନଙ୍କରେ ଜଣ ଜଣଙ୍କର ସକାଳୁ ଥାଏ, ଆମର ରାତିରେ, ଜଣ ଜଣଙ୍କର ମାନେ ଗୁରୁବାର ଦିନ ସକାଳୁ ବି ବସାନ୍ତି। କିନ୍ତୁ ଆମ ଆଡ଼େ ଆମ ଘରେ ଠାକୁରଙ୍କୁ ବସେଇ ଦିଅନ୍ତି, ହୁଳୁହୁଳା ଫୁଲ ଆଉ ଗେଣ୍ଡୁ ପତ୍ର ଆଉ ଗେଣ୍ଡୁ ଫୁଲ, ଦୁବ, ଅଁଳା ଡାଳ ଏସବୁ ଇଏ କରିକି ମାଆଙ୍କୁ ଡାକା ହୁଏ ରାତିରେ। ତାପରେ ସକାଳୁ ଏଗୁଡ଼ାକରେ ଧାନ ଚାଉଳ ସବୁ ଭର୍ତ୍ତି ହେବ, ଆପଣ ତ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଉ
ଆର ଆହୁରି ବାକି ଅଛି। ମା ଉପରୁ ବସେଇ ଦେଲାଣି, ମା ତାର ଚାଲିଛି। ଆଉ ଏଥର ଝୋଟିରା ବଢ଼ିଆ ହେଇଛି ପୁରା, ସେ ବେଦୀଠୁ ଦେଖିବେ ବଢ଼ିଆ ଲାଗିବ।
ଆଜିକାଲି ସମସ୍ତଙ୍କ ବାରଣ୍ଡା ଚକ୍ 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 ଦଉଛନ୍ତି। ଆମ ଗଉଡ଼ ଜାଗା ରହିଗଲା ହେ।
ଗଉଡ଼ ଅଣସୁଦିଆ ହେଇଛି ଆଉ।
ତାଙ୍କ ମନଟା କିଏ ନାଗୁଥିବ ଖାଲି।
କଣ କରେ? ଆଉ ରହିଲା ହେଲେ ଶେଷ ଭଳିଆ। ଆଉ କ'ଣ କରିବା, ଜନ୍ମ ମୃତ୍ୟୁ ହାତରେ ଅଛି କି? ଏପଟେ ବଡ଼ ହାତୀ, ସେପଟେ ସାନ ହାତୀ ହେଇଗଲା। ବର୍ଷେ ନାଇଁ, ଆଉ ଥରେ ବର୍ଷେ ପରେ ମା ଲକ୍ଷ୍ମୀଙ୍କର।
ସାଙ୍ଗମାନେ, ଦେଖିଲେ କେମିତି ସବୁ ଝୋଟି ଦିଆହେଲା, ଠାକୁରଙ୍କ ସବୁ ଡାକା ହେଲା। ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। କାଲି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଗୁରୁବାର ଦିନ କେମିତି କ'ଣ ସବୁ ପିଠାପଣା ହେଉଛି, ପୂଜା ପାଠ ହେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.
Jagannath.